21 ଜଣ ଯୁବତୀଙ୍କ ଜୀବନକୁ ବାଜିରେ ଲଗାଇ ଏଭଳି ଏକ ବେଆଇନ ବାଣ କାରଖାନା ଚାଲିଥିଲା। ଆପଣ ଦେଖୁଛନ୍ତି, ଇଏ ସେ ଘରର ଯେଉଁ ଢଳେଇ ରହିଛି, ଛାତର ଯେଉଁ ସାମଗ୍ରୀ ରହିଛି, ଏ ଛାତ ଉପରୁ ଆସି ପଡ଼ିଛି, ଏ ଛାତର ଘର ଭାଙ୍ଗି ପଡ଼ିଛି, ପାରାପେଟି ଭାଙ୍ଗିଛି। ଏବଂ ଇଏ ଯେଉଁ ବିମ୍ ଆପଣ ଦେଖୁଛନ୍ତି, ଏ ବିମ୍ଟି ପାଖାପାଖି 50 ଫୁଟ ଦୂରରେ ଆସି ପଡ଼ିଛି। ଅର୍ଥାତ୍ ଏତେ ଭୟଙ୍କର ସେ ବିସ୍ଫୋରଣ ରହିଥିଲା। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଥିଲା ଚୋରା ବାଣ କାରଖାନା। ବିସ୍ଫୋରଣ ପରେ ଆତଙ୍କିତ ସ୍ଥାନୀୟ ଲୋକେ। ଏଭଳି ଘଟଣା ଗତକାଲି ଘଟିଥିବା ବେଳେ ଆଜି ଦେଖନ୍ତୁ ତାର ବାସ୍ତବ ଚିତ୍ର, କିଭଳି ଭାବରେ କ୍ଷୟକ୍ଷତି ହୋଇଛି। ଏ ହେଉଛି ସେଇ ଘର ଯେଉଁ ଘରେ ବାଣ କାରଖାନା ବେଆଇନ ଭାବରେ ଚାଲିଥିଲା ଏବଂ ଏବେ ଯେତେବେଳେ ବାଣ ବିସ୍ଫୋରଣ ହେଲା ସେତେବେଳେ ଏ ସିଡ଼ି କିଭଳି ଭାବରେ ଦେଖନ୍ତୁ, ଢଳେଇ ସିଡ଼ି ରଡ଼ ଭାଙ୍ଗି ଦେଇଛି ସିଡ଼ିକୁ ଏବଂ ଯେଉଁ ସିଡ଼ି ଘର ହେଇଥିଲା ତାର ଛାତକୁ ଉଡ଼ାଇ ଦେଇଛି। ଏବଂ କେବଳ ଏଇ ଗୋଟିଏ ଘର ନୁହେଁ, ଏ ଆଖପାଖରେ ଦେଖନ୍ତୁ ବିମ୍, ଯେଉଁ ଲୁହାର ବିମ୍ ରହିଛି, ଢଳେଇ ବିମ୍, ସିମେଣ୍ଟ କଂକ୍ରିଟ ବିମ୍କୁ ମଧ୍ୟ ବେଣ୍ଡ କରି ପକାଇଛି। ଏତେ ଭୟଙ୍କର ସେ ସ୍ଥିତି ଥିବ, ଏଇଥିରୁ ଅନୁମାନ କରନ୍ତୁ ଯେତେବେଳେ ବିସ୍ଫୋରଣ ଘଟିଲା ସେତେବେଳର ଚିତ୍ର କେତେ ଭୟଙ୍କର ହୋଇଥିବ। ଏବଂ ଇଏ ହେଉଛି ପାଣି ଟାଙ୍କିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି ପାଣି ଟାଙ୍କିର ପାଇପ୍ ଯେଉଁ ରହିଛି ତାହା ସମ୍ପୂର୍ଣ୍ଣ ତରଳି ଯାଇଛି, ପାଣି ଟାଙ୍କିର ଛାତ ଉଡ଼ାଇ ଦେଇଛି, ଏସି ଯେଉଁ ଲାଗିଥିଲା ଏସି କମ୍ପ୍ରେସର ବେଣ୍ଡ ଏବଂ ଯେଉଁ ବଡ଼ ବଡ଼ ଢଳେଇ ଥିଲା ସବୁ ଘର, କେବଳ ଏଇ ଗୋଟିଏ ଘର ନୁହେଁ, ଏ ପାଖାପାଖି ଯେତେ ଘର ରହିଥିଲା ପଡ଼ୋଶୀରେ ଯେଉଁ ଛାତ ଘର ତାହା ଭାଙ୍ଗିଛି, ଆଉ ଗୋଟିଏ ଘରର ସିଡ଼ି ଘର ଭାଙ୍ଗି ସାରିଛି ଏବଂ ସେ ଘରର ବିମ୍ ଉଡ଼ିକି ଆସି ଅନ୍ୟ ଏକ ପଡ଼ୋଶୀଙ୍କ ଘର ଛାତ ଉପରେ ପଡ଼ିଛି। ଏବଂ ପାଖରେ ଯେଉଁ ବସ୍ତି ରହିଛି ସେଠି ମଧ୍ୟ 4ରୁ 6 ବଖରା ଘର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବେଆଇନ ବାଣ କାରଖାନା କରିବାର ପରିଣତି, କୁପରିଣତି କ'ଣ ହୋଇପାରେ ତାହା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି ଏବଂ କିଭଳି କେତେ ଦିନ ଧରି ଚାଲିଥିଲା ତାକୁ ମଧ୍ୟ ଛାନଭିନ ଆରମ୍ଭ ହୋଇଛି, ପୋଲିସ ମଧ୍ୟ ଚେତା ପଶିଛି। ଅନ୍ୟପଟେ 21 ଜଣ ଯୁବତୀ ସେଇ ଘରେ ହଷ୍ଟେଲ କରି ରହୁଥିଲେ ଏବଂ ସେ 21 ଜଣ ଯୁବତୀଙ୍କ ଜୀବନକୁ ବାଜିରେ ଲଗାଇ ଏଭଳି ଏକ ବେଆଇନ ବାଣ କାରଖାନା ଚାଲିଥିଲା। ଆପଣ ଦେଖୁଛନ୍ତି, ଇଏ ସେ ଘରର ଯେଉଁ ଢଳେଇ ରହିଛି, ଛାତର ଯେଉଁ ସାମଗ୍ରୀ ରହିଛି, ଏ ଛାତ ଉପରୁ ଆସି ପଡ଼ିଛି, ଏ ଛାତର ଘର ଭାଙ୍ଗି ପଡ଼ିଛି, ପାରାପେଟି ଭାଙ୍ଗିଛି। ଏବଂ ଇଏ ଯେଉଁ ବିମ୍ ଆପଣ ଦେଖୁଛନ୍ତି, ଏ ବିମ୍ଟି ପାଖାପାଖି 50 ଫୁଟ ଦୂରରେ ଆସି ପଡ଼ିଛି। ଅର୍ଥାତ୍ ଏତେ ଭୟଙ୍କର ସେ ବିସ୍ଫୋରଣ ରହିଥିଲା। ଏବଂ ଯେଉଁ କୁହାଯାଉଛି ଏ ପାଖାପାଖି 6ରୁ 8ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ତାର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ କେତେ ସ୍ଥିତି କିଭଳି ଭାବରେ ଭୟଙ୍କର ରହିଥିଲା। ଏବଂ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, ପ୍ରଶାସନ ଅଧିକାରୀଙ୍କ ତତ୍ପରତା ଦେଖିବାକୁ ମିଳିଛି। ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେଣୁ ଯେ ସେମାନେ ଯେତେବେଳେ ଘରେ ଥିଲେ କେତେ ଭୟଙ୍କର ସ୍ଥିତି ଥିଲା। ଭାଇ, କେତେବେଳେ ଘଟଣା ହେଲା କ'ଣ?
ଘଟଣା ସମୟ ତ ମୁଁ ନଥିଲି, ଆମେ ସବୁ ବାହାରେ ଥିଲୁ। ସେ 4:40 ବୋଧେ।
ବାପା ବୋଉ ଥିଲେ?
ବାପା ବୋଉ ଥିଲେ, ବୋଉ ତ ଘର ଭିତରେ ଥିଲେ, ବାପା ତଳେ ଥିଲେ। ତାପରେ ସଡ଼ନଲି ସାଉଣ୍ଡ ହେବାରୁ ସବୁ ଉପରକୁ ଆସିବା ଦେଖିବାରୁ ସବୁ ତ ଜଳୁଛି ଏକାଥରେ। ଆଉ ଧୂଆଁ ଏପର୍ଯ୍ୟନ୍ତ ବି ବାହାରୁଛି ସେ ଘରୁ।
ଏପର୍ଯ୍ୟନ୍ତ ତ ଧୂଆଁ ବାହାରୁଛି, ମାନେ କୁହାଯାଉଛି ତା ତଳେ ଆଉ ଗୋଟେ ବାରୁଦ ଘର ରହିଛି, ବାରୁଦ ଭର୍ତ୍ତି ହେଇକି ରହିଛି।
ହଁ, ସେ କ'ଣ ହେଇଥିବ ଆମେ ଜାଣିନୁ।
ଏ କେତେ ଦିନ ଏଠି ବାଣ କାରଖାନା ଆପଣମାନେ ଜାଣିନଥିଲେ?
ମୁଁ ନା, ମୁଁ ଆକ୍ଚୁଆଲି ମୁଁ ଏଠି ରୁହେନି ଆକ୍ଚୁଆଲି।
ମାନେ ଆପଣ ଏଇ ପଡ଼ୋଶୀ ହେଇକି ବି ଜାଣିପାରୁନଥିଲେ, ବାପା ବୋଉ ବି ଜାଣିନଥିଲେ।
ନା, ନା, କେମିତି
ମାନେ ଭାବନ୍ତୁ ଏତେ ପାଖରେ ରହିକି ଏମିତି ଭାବରେ ପୋଲିସକୁ ନଜର ହଟେଇକି ଏଭଳି ଗୋଟେ ଶୁନଶାନ,
କିଏ କ'ଣ କରିବ ଆମେ କେମିତି ଜାଣିପାରିବା? ଆମେ ଆମ ଘରେ ଯିଏ କାମ ଯିଏ ଯାହା ଗଲା ଆଉ ଜାଣୁଛୁ କେମିତି କ'ଣ?
ମନରେ ଗୋଟେ ଶଙ୍କା ହେଲା ନା ନାଇଁ ଯେତେବେଳେ ବିସ୍ଫୋରଣ ଶୁଣିଲେ?
ହଁ, ଆଉ କ'ଣ, ପୁରା ଟେନସନ୍। ଘର କାଚ ଫାଚ ତ ଭାଙ୍ଗି ଆଉ କିଛି ଝରକା ଫରକା ନାହିଁ, କବାଟ ଫବାଟ ସବୁ ତ ଏମିତି ଟେନସନ୍ ଅଛି।
ଆଜ୍ଞା,
ତା କ୍ଷୟକ୍ଷତି ତ ସବୁ ଆଜବେଷ୍ଟ ଉଡ଼ି ଯାଇଛି, ଘର ଭିତରେ ସବୁ ଯେତକ ମିରର ଗ୍ଲାସ୍ ଥିଲା ସବୁ ଭାଙ୍ଗି ଯାଇଛି, ୱିଣ୍ଡୋ ସବୁ, ତାପରେ କବାଟ ଫବାଟ ଭାଙ୍ଗିଛି।
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କ ସବୁ?
ଏପଟ ଭାଙ୍ଗିକି ତ ଦେଖୁଛନ୍ତି ତ କ'ଣ ଅବସ୍ଥା ହେଇଛି। ତାପରେ ମା ତଳକୁ ଯିବା ଭିତରେ ବୋଉଙ୍କର ଗୋଡ଼ଟା ବି ଫ୍ରାକ୍ଚର୍ ହେଇଯାଇଛି। ତଳକୁ ଯେତେବେଳେ ବ୍ଲାଷ୍ଟ ହେଲା ସେ ସମୟ ବାପା ଆଣିକି ନେଇଗଲା ବେଳକୁ ତଳକୁ ବୋଉଙ୍କର ଗୋଡ଼ଟା ଫ୍ରାକ୍ଚର୍ ହେଇଗଲା। ସେ କ'ଣ କରିବା?
ବିଲକୁଲ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏପଟେ ଚନ୍ଦକା ଜଙ୍ଗଲ, ଏପଟେ ବାଣ କାରଖାନା ପୁଣି ବେଆଇନ ଭାବରେ। ତେଣୁ ନିହାତି କେଉଁଠି ନା କେଉଁଠି ଇଏ ଚୋରା କାରଖାନା ଦୀର୍ଘ 2.5 ବର୍ଷ ଧରି ଚାଲିଥିଲା, କେହି କିଭଳି ଜାଣିପାରୁନଥିଲେ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏପଟେ ଯେତେବେଳେ 21 ଜଣ ଯୁବତୀଙ୍କ ଜୀବନକୁ ବାଜିରେ ଲଗାଇଥିବା ଏ ମାଲିକ ଗଲେ କୁଆଡ଼େ, ମାଲିକଙ୍କ ପୁଅଙ୍କର ଏଥିରେ କ'ଣ ସମ୍ପୃକ୍ତି ରହିଛି କାରଖାନା ପଛରେ, ଏ ତମାମ ଜିନିଷକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ଏହାର ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, OTV।